ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁସାନଙ୍କ ଉପରେ ଅଭିମାନ କରି ନିଜ ଘରେ ରୁଷି କରି ବସିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତେବେ ଗତ ଶନିବାରଠାରୁ ବାବୁସାନଙ୍କର ସ୍ତ୍ରୀ ତାଙ୍କର ବାପଘରକୁ ଚାଲିଯାଇଛନ୍ତି। ତେବେ ଦୀର୍ଘ 2 ବର୍ଷ ଧରି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ପରକ୍ରିୟା ପ୍ରୀତି ଚାଲିଥିଲା ଏବଂ ରାସ୍ତା ମଝିରେ ପର୍ଦ୍ଦାଫାଶ କରିଥିଲେ ବାବୁସାନଙ୍କର ସ୍ତ୍ରୀ ତୃପ୍ତି। ତେବେ ଏହା ପରଠାରୁ ବାବୁସାନଙ୍କ ଉପରେ ରାଗିକି ନିଜ ଘରକୁ ଚାଲିଯାଇଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ବର୍ତ୍ତମାନ ବାବୁସାନ ନିଜ ଘରେ ଅଛନ୍ତି ଏବଂ ସେ ତାଙ୍କର ନିଜ ଭୁଲକୁ ବୁଝିପାରିଛନ୍ତି। ଏବେ ଗତ ଦିନମାନଙ୍କରେ ବାବୁସାନ ତାଙ୍କ ସ୍ତ୍ରୀଙ୍କୁ ଭୁଲ ମାଗିଥିଲେ, କିନ୍ତୁ ଫ୍ରେଣ୍ଡସ୍, ଏତିକି ତାଙ୍କ ପାଇଁ ମୋଟେ ଯଥେଷ୍ଟ ହୋଇନଥିଲା। ଏବେ ବର୍ତ୍ତମାନ ସମୟରେ ବାବୁସାନଙ୍କ ଉପରେ ଅଭିମାନ କରି ସେ ତାଙ୍କ ଜନ୍ମଦିନକୁ ମଧ୍ୟ ଆସିନଥିଲେ। ତେବେ ଆପଣମାନେ ଜାଣିଥିବେ କି ଜୁଲାଇ 30 ତାରିଖରେ ବାବୁସାନଙ୍କର ଜନ୍ମଦିନ ସରିଯାଇଛି ଏବଂ ତାଙ୍କ ଜନ୍ମଦିନରେ ବହୁତ ସାରା ଓଡ଼ିଆ ସେଲିବ୍ରିଟି ଯୋଗ ଦେଇଥିବାର ନଜର ଆସିଥିଲେ। ଫ୍ରେଣ୍ଡସ୍, ଆସିନଥିଲେ ବାବୁସାନଙ୍କର ସ୍ତ୍ରୀ ତୃପ୍ତି। ହେଲେ ଫ୍ରେଣ୍ଡସ୍, ବାବୁସାନଙ୍କ ଶ୍ୱଶୁର ମାନେ ଫ୍ରେଣ୍ଡସ୍ ତୃପ୍ତିଙ୍କର ବାପା ବାବୁସାନଙ୍କର ଏହି ଜନ୍ମଦିନରେ ଯୋଗ ଦେଇଥିଲେ ଏବଂ ସେ ବାବୁସାନଙ୍କୁ ମଧ୍ୟ ବହୁତ ସାରା ଆଶୀର୍ବାଦ କରିବାର ମଧ୍ୟ ନଜର ଆସିଥିଲେ। ଏଥିସହିତ ସେ ବାବୁସାନଙ୍କୁ ବୁଝେଇବା ସହିତ ସେ କହିଥିଲେ କି ଏବେ ତୃପ୍ତି ବର୍ତ୍ତମାନ ଅଭିମାନ କରିଛି, ତେବେ ତମେ ଯାଇ ତୃପ୍ତିଙ୍କୁ ନେଇ ଆସ। ଫ୍ରେଣ୍ଡସ୍, ବାବୁସାନ ମଧ୍ୟ ତାଙ୍କ କଥାରେ ରାଜି ହୋଇଥିଲେ। ତେବେ ସେ ତୃପ୍ତିଙ୍କୁ ଆଣିବାକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ବାବୁସାନଙ୍କ ଭଉଣୀ ତୃପ୍ତି ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଦୀର୍ଘ ଦିନ ଧରି ସେ ମୁମ୍ବାଇରେ ରହିଛନ୍ତି। ତେବେ ତୃପ୍ତି ମଧ୍ୟ ବାବୁସାନଙ୍କୁ ଉପଦେଶ ଦେଇଛନ୍ତି, ତେବେ ତୁ ଖୁବ୍ ଶୀଘ୍ର ଯାଇ ତାକୁ ନେଇ ଆସ ବୋଲି। ବର୍ତ୍ତମାନ ସମୟରେ ଘରର ମୁରବୀମାନେ ତାଙ୍କୁ ବୁଝାସୁଝା କରି ଘରକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ତୃପ୍ତି ତାଙ୍କ ଜିଦ୍ରେ ଅଟଳ ବସିଛନ୍ତି। ତେବେ ବାବୁସାନ ଏବଂ ତୃପ୍ତିଙ୍କର କେତେ ଦିନ ପରେ ମିଳନ ହେଉଛି ତା ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ସମୟ ହିଁ କହିବ। ଆପଣମାନଙ୍କୁ ବାବୁସାନ ଏବଂ ତୃପ୍ତିଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।